ହରି ହରି ଓମ୍, ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାବୁରେ, ସିଦ୍ଧାର୍ଥ ଭକ୍ତିରେ ଭବିଷ୍ୟ ମାଳିକା ଯେଉଁମାନେ ଶୁଣୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ମୋର ଅଗଣିତ ଶ୍ରୋତାମଣ୍ଡଳୀ, ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, ସମୀକ୍ଷକ ବୃନ୍ଦ, ଜ୍ଞାନୀ ବିଜ୍ଞାନୀ ସମାଜ, ବାବୁରେ, ଏ ଯେଉଁ ମହାପୁରୁଷଙ୍କର କଥା, ଭବିଷ୍ୟ ବିଚାର, ଭବିଷ୍ୟ ମାଳିକା, ଆଗକୁ କହିବି ଭବିଷ୍ୟ ବୋଲି କାହାକୁ କୁହାଯାଏ। ଆମେ ସମସ୍ତେ ଜାଣିଥାଉ ଭବିଷ୍ୟ କୋଉଟା ନା ଆଗକୁ କ'ଣ ଘଟିବ, ବିପତ୍ତିମାନ କ'ଣ ପଡ଼ିବ, କେମିତି ଦୁନିଆ ନାରଖାର ହେଇଯିବ, ଲୋକମାନେ କେମିତି ମରିବେ, ଏ ଜୀବଜଗତ କେମିତି ଛଟପଟ ହେବେ। ଏଇ ଯେଉଁ ହଟଚମକର କଥାକୁ ଆମେ ସାଧାରଣତଃ ବୁଝିଥାଉ ଏ ହେଉଛି ଭବିଷ୍ୟ ମାଳିକା। ଆରେ ଏ କଥା ତା ନୁହେଁ, ଯେଉଁ ସତ୍ୟ ବିଚାର, ସତ୍ୟାନୁଭବ କେମିତି ମହାପୁରୁଷ କହିଛନ୍ତି, ତାକୁ ଆମେ କଥା ହେବା। ଗଲା ଅଧ୍ୟାୟରେ ବାବୁରେ କଥା ହେଇଥିଲେ ଯେ ଆମେ ଯେଉଁ ମହାପୁରୁଷ ଲେଖିଛନ୍ତି ତାହା ନ ବୁଝି ଜଗନ୍ନାଥ ଚେତନା ଆମେ କ୍ଷୁଣ୍ଣ କରୁଛେ। ବାହାରକୁ ଗଲେ ଆମେ କେହି ଗଲେ ଯଦି କହୁ ଆମେ ଠାକୁର ଦେଶର ଲୋକ, ଆମେ ହେଉଛେ ଜଗନ୍ନାଥ ଦେଶର ଲୋକ, କି ଆଦର, କି ସମ୍ମାନ, କି ଅଭ୍ୟର୍ଥନା। କିନ୍ତୁ ଆମେ ଜଗନ୍ନାଥ ସଂସ୍କୃତ କେମିତି ଟିକି ଟିକି କରି ପକଉଛେ ବାବୁରେ, କାହାକୁ କେମିତି କଥାଟା ଲାଗୁଥିବ। ଆମେ ଏତେ ଏତେ ଧର୍ମ କାହିଁକି? ଭାଗବତ କ'ଣ କେହି ପଢ଼ିନ କିରେ? ଆମର ପିତା ଜଣେ, ବସୁନ୍ଧୟ କୁଟୁମ୍ବକମ୍। ଏ ବସୁନ୍ଧରା, ଏ ଧରା, ଏ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମପୁରୁଷଙ୍କର ଉଦର ହିରଣ୍ୟ ଗର୍ଭ। ଯୋଉ ଜଗନ୍ନାଥ ପରମ ବ୍ରହ୍ମ ପତିତ ପାବନ ଠାକୁର ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଜମାନ କରିଛନ୍ତି। ବାବୁରେ, ତାଙ୍କର ଯୋଉ ଗଣ୍ଡି ବା ପେଟୁଟା ଦେଖୁଛ, ମୁହଁଟା ଦେଖୁଛ କଳା, ଆରେ ଉପରକୁ ଟିକେ ଚାହିଁ ଦିଅ, କେମିତି ନୀଳ ଆକାଶ, ସେ ଆକାଶ ମଧ୍ୟରେ କେମିତି ଗୋଟିଏ ଚନ୍ଦ୍ରଟିଏ, କେମିତି ସୂର୍ଯ୍ୟଟିଏ, ସିଏ ହେଉଛି ଜଗନ୍ନାଥଙ୍କର ଦୁଇଟି ଆଖି। ବାବୁରେ, ଯୋଉ ଧ୍ରୁବ ତାରା ବୋଲି କହୁଛ, ସେ ଜଗନ୍ନାଥଙ୍କର ନୋଥଟିଏ, ଦେଖିବ ଚନ୍ଦ୍ର ପାଖକୁ ପଡ଼ିଥାଏ, ସେ ହେଉଛି ଜଗନ୍ନାଥଙ୍କର ନୋଥ, ନାକଚଣା ଯାହାକୁ କୁହାଯାଏ, ଧ୍ରୁବ ତାରା। ଯୋଉ ଗଣ୍ଡି ଗୋଲାକାରଟା, ସେ ହେଉଛି ପୃଥିବୀ, ଯାହାକୁ ମାନଚିତ୍ରରେ ଗ୍ଲୋବ ପାଠ ପଢୁଛନ୍ତି ପିଲା, ସେ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ସେ ବିଶ୍ୱ ବ୍ରହ୍ମାଣ୍ଡର ତାଙ୍କର ଉଦର, ସେଇ କର୍ତ୍ତାଙ୍କର ଅପୌରୁଷ୍ୟ ଯାହାକୁ କୁହାଯାଇଛି, ପୁରୁଷୋତ୍ତମରେ ପୁରୁଷୋତ୍ତମ, ଅଣପୁରୁଷାଟି ସେହି ଭାରିଜା ତାହାର ଜନ୍ମ କରିନାହିଁ କହିଲେ ଲାଜ ମାଡ଼ଇ। ବ୍ୟଙ୍ଗ କଥାଟିଏ ବଳରାମ ଦାସ କହିଛନ୍ତି। ତେଣୁ ସେଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଉଦର, ଆମେ ତା ଭିତରେ ଅଛେ। ଆମେ କହୁଛେ ଗୋଟିଏ ଗୋଟିଏ ଠାକୁର। ଇରେ ଠାକୁର କାହାକୁ କୁହାଯାଏ? ଏଇ ବିଶ୍ୱ ଯୋଉ ଠ ଆକାର ଶୂନ୍ୟ, ହେଲେ ଶୂନ୍ୟଙ୍ଗ ଶୂନ୍ୟଙ୍ଗ ମହାଶୂନ୍ୟ। କୋଉ ଶୂନ୍ୟ? ଗୋଟେ ଚନ୍ଦ୍ର ଶୂନ୍ୟ, ଚନ୍ଦ୍ର ସୂର୍ଯ୍ୟ ଶୂନ୍ୟ, ସେ ଉଦର ମଧ୍ୟ ଶୂନ୍ୟ। ଶୂନ ମଧ୍ୟରେ ବାବୁରେ ସେଇ ସୁ ଆଉ ନ, ସୌନ୍ଦର୍ଯ୍ୟ, ସୁନ୍ଦର, ସତ୍ୟତା ରଖ ବିଚାର ନବଧା ଭକ୍ତିରେ। ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ଇଏ ତ ଗୋଟିଏ ଭାବ। ସ୍ମରଣ, କୀର୍ତ୍ତନ, ଭଜନ, ଅର୍ଚ୍ଚନ, ଦାସ୍ୟପଣ, ଏ ଯୋଉ ନବଧା କଥା।
ବାବୁରେ, ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଟ ବ୍ରହ୍ମସ୍ୱରୂପ କାଳିଆ ସାଆନ୍ତ ପତିତ ପାବନ ଠାକୁର, ଯାହାର ଚଳଣି ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦିଏ ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ। ଏମିତି କୌଣସି ଦେବତାଙ୍କର ନାହିଁ ରେ। ଭଲ ଭାବରେ ଅନୁକ୍ଷଣ କର, ଏଭଳି କୋଉ ଠାକୁର ନାହିଁ। ଆରେ ସମସ୍ତଙ୍କ ପାଖରେ ମୁଣ୍ଡିଆ, ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, କିନ୍ତୁ ଜଗନ୍ନାଥ ପାଖରେ ମୁଣ୍ଡିଆ ନାହିଁ ରେ। ଜଗନ୍ନାଥ ପାଖରେ କୁଣ୍ଡିଆ, ଠାକୁରଙ୍କୁ କୁଣ୍ଢାନ୍ତି। କହିଲା କୁଣ୍ଢା କୁଣ୍ଢି ଭାବ ଅଟଇ ସୁଲଭ କାଳିଆ ସାଆନ୍ତ ପାଖ। ସତ୍ୟ ସନାତନ ଧର୍ମ ନ୍ୟାୟ ଗୋଟି ଶ୍ରୀକ୍ଷେତ୍ରରେ ଯାଇ ଦେଖ। ବାବୁରେ, ଚେତନା, ଶିକ୍ଷଣୀୟ ଅନୁଭବ ସବୁଟା ଶ୍ରୀକ୍ଷେତ୍ରରେ। ତେଣୁ ଶ୍ରୀକ୍ଷେତ୍ର ଶିରକ୍ଷେତ୍ର, ଯାହା କିଛି ଅନୁଭବ, ଦୃଶ୍ୟ, ଭାବନା, ସ୍ମରଣ ତୁମର କୋଉଠୁ ନା ଏଇ ଗଳଣ୍ଡ ପାଖରୁ ମସ୍ତକ, ତାକୁ କୁହାଯାଏ ଶିର। ଏଇ ଶିର ସ୍ୱରୂପ ବିଶ୍ୱ ଜଗତର ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ର ବିଶ୍ୱ ଦରବାରକୁ ଚେତନାର କାରଣ ଏ କଳି ଯୁଗରେ। ଖାଲି ଯେ ଓଡ଼ ରାଷ୍ଟ୍ର ଆମର ଭାରତକୁ ତା ନୁହେଁ, ପାଶ୍ଚାତ୍ୟ ଦେଶମାନ, ବିଦେଶୀ ଦେଶମାନଙ୍କୁ, ସବୁ ଆଡ଼କୁ। କହିଲି ପରା, ଯୋଉ ଗୋଲାକାରଟା, ଏ କ'ଣ କେବଳ ଆମେ ଅଛେ? ମାନଚିତ୍ରରେ ଓଡ଼ିଶା କେଡ଼ିକିଟିଏ, ଭାରତ କେଡ଼ିକିଟିଏ, କିନ୍ତୁ ବିଶ୍ୱଗୁରୁ ଭାରତ। କେବଳ ଏଇ ଚେତନାରେ, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ମମତାରେ। ବାବୁରେ, ହୁଏତ କାଳେ ଭୁଲ ହେଇଯିବ। ହେ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆମେ ବାବାଜୀ ଲୋକ, ଆପଣ ବିଚାର କରନ୍ତୁ। ଏ ରାମ ଠାକୁର ହୁଅନ୍ତୁ, ନୃସିଂହ ଠାକୁର ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ଯିଏ ଯେତେ ପ୍ରକାର ଧର୍ମ ନେଇଛ ବାବୁରେ, ନିଗମାନନ୍ଦ ଠାରୁ ଅନୁଗୁଳ ଚନ୍ଦ୍ର ପର୍ଯ୍ୟନ୍ତ, ବାବୁରେ ଶିରିଡ଼ି ସାଇ ପର୍ଯ୍ୟନ୍ତ, ଇଏ ଯେତେ ଯେତେ ତାଙ୍କର ଗୋଟିଏ ଗୋଟିଏ କଣିକା ସତ୍ତା ସେଇ ଗର୍ଭ ଭିତରେ, ଏଇ ଗର୍ଭ ଭିତରେ। ବାବୁରେ, ଆମେ ଏତେ ଏତେ ଧର୍ମ କାହିଁକି? ଆମ ଭିତରେ ବିଭାଜନ କାହିଁକି? ତେଣୁ ପରା କୁହାଯାଇଛି, ପୂର୍ବରୁ କହୁଥିଲି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଏଇ ଯୋଉ କଥା କେତୋଟି କହିଲି, ଯୋଉ ମହାପୁରୁଷ ମାନେ, ଅବତାର ପୁରୁଷ ମାନେ, କିଏ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଭୃଗୁ, ରାମ, କୃଷ୍ଣ, ବୌଦ୍ଧ, କଳିକି ନାରାୟଣ, ଇଏ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଶ୍ରୀ ଜଗନ୍ନାଥଙ୍କ ଚେତନା ଅନୁକ୍ଷଣ କରୁଥିଲେ। ଯୋଉ ମହାପୁରୁଷ ହୁଅନ୍ତୁ, ଯାହା ନାଁ ସବୁ କହିଲି, ଯିଏ ଭିନ୍ନ ଭିନ୍ନ ସମ୍ପ୍ରଦାୟ ମାନ କରୁଛନ୍ତି, ସିଏ ମଧ୍ୟ ସେଇ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରିକିରି ଦିଗ୍ଦର୍ଶନ ଦେଇଥିଲେ। ସିଏ ଆମ ପାଖରେ ଦେବତୁଲ୍ୟ ଦେବତା, ସିଏ ଆମକୁ ଦେଇଛନ୍ତି, ବତେଇଛନ୍ତି, ବାବୁରେ ତୁମେ ପରମବ୍ରହ୍ମଙ୍କର ସତ୍ତା ଅନୁଭବ କର। ସିଏ ଆମର ପୂଜ୍ୟ ନମସ୍ୟ, ତାହିଁ ସତ୍ୟ। କିନ୍ତୁ ଆମେ ତାଙ୍କୁ ନେଇକରି ଭିନ୍ନ ଭିନ୍ନ ଗୋଟିଏ ସମ୍ପ୍ରଦାୟ କରିନେଇ ଚାଲିଛେ। ସେ ଆମ ପକ୍ଷରେ ବିପଦ ନୁହେଁ କି? ପୁଣି ଆମେ କ'ଣ କରୁଛେ? ପୂର୍ବ ଅଧ୍ୟାୟରେ କହିଥିଲି, ଆମେ କରୁଛେ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ର। ବାବୁରେ, କେଡ଼େ ବିଭାଜନ ହେଇଯାଉଛି। ପୁରୁଷୋତ୍ତମ କ୍ଷେତ୍ର ମନେ ରଖ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ, ଆଉ ଦ୍ୱିତୀୟତା ନାହିଁ, ଅଦ୍ୱିତୀୟ। ଆଉ ସିଏ ହିଁ ଭେଳିକି ହେଇଯାଉଛି, ମନମୁଖୀ ହେଇଯାଉଛି, ସେଥିପାଇଁ ବିପଦ।